ସାଙ୍ଗମାନେ ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
ମତେ କଣ ଷଣ୍ଢ ଭଳିଆ ତଡୁଛ? ମୁଁ କଣ ଗାଈ?
ବେ ଷଣ୍ଢ ଗରମ ହେଲେ ଗାଈକି ତଡ଼େ, ଏଟା କୋଉ ନୂଆ କଥା କହିଦେଲୁ କି?
ମତେ ଦେଖି ତମେ ଏମିତି ଗରମ ହଉଛ କାହିଁକି?
ବେ ତତେ ଆଜି ଏଠି ଗରମ ହେବିନି ବେ? ସେ ବୁଢା କଥାରେ ତୁ ମତେ ପଇସା ଦବାକୁ କହିଥିଲୁ, ଏ ଯାଏଁ ଦେଇଛୁ ବେ?
ସେଦିନ ତ ଯାଚୁଥିଲି, ନେଲନି।
ହଁ, ସେଦିନ ଯୋଉ ଜାଗାରୁ ତୁ ଯାଚୁଥିଲୁ ସେଠି ହାତ ମାରିଥିଲୁ, ତୁ ମତେ ରଖିଥାନ୍ତୁ ନା, ପୁରା ଚିଲେଇକିରି ମୋ ଇଜ୍ଜତକୁ ରେପ୍ କରିଦେଇଥାନ୍ତୁ। କାହିଁ ଆଜି ଏଇଠି ଯାଚୁନୁ? ପୁରା ଲୋକ ଶୂନ୍ୟ ଏରିଆ। ତୋର ସେ ଝାଳୁଆ ଜାଗାରୁ ଯଦି ଝାମ୍ପି ନ ନେଇଛି ତାହେଲେ ମୋ ନା କଳାକାର ନୁହଁ। ମୋ ପଇସା ଦେ, ମୋ ପଇସା ଦେ ବେ।
ଏବେ ମାଗିଲେ ମୁଁ ଏବେ କୋଉଠୁ ପଇସା ଆଣିବି?
ତୁ ଦବୁ ମୁଁ ନେଇକି ଯିବି, ନହେଲେ ମୋ ପଇସା ଦେ ବେ, ମୋ ପଇସା ଆଗ ଦେ।
ଦେଖ, ମୁଁ ଜଣେ ନିରୀହ ପ୍ରାଣୀ, ମତେ ମାଗିଲେ ମୁଁ ଏବେ କୋଉଠୁ ଆଣିଦେବି?
ହଁ ହଁ,
ସବୁ ପଇସା ସେ ବୁଢା ନେଇଯାଇଛି।
ତୁ ତାଠୁ ଆଣିକି ମତେ ଦଉନୁ।
ବୁଢା କଣ ଦବ?
ହଁ, କଣ ପଇସା?
ସେ ବା ମୋଠୁ ନବାକୁ ବସିଛି। ନା, ଆରଟା
ଆଉ ଆରଟା ମାନେ?
ଯୋଉଟା ଝିଅ ପିଲାଙ୍କର ସମ୍ପତ୍ତି।
ଓହୋ, ଝିଅ ମାନଙ୍କ କଣ ସେ ବୁଢା ତୋ ସମ୍ପତ୍ତି ନବ? ତୁ କଣ ରାଜି ହେଇଗଲୁ?
ରାଜି ହେଇଯିବା ଛଡ଼ା ଅନ୍ୟ ବାଟ ନାହିଁ, ପୋଲିସିଆ ଲୋକ ସିଏ, ମୋର କେହି ନାହିଁ।
ନା, ମୁଁ ଅଛି ବେ। ତୋ ସମ୍ପତ୍ତି ରାସ୍ତା କଡ଼ର ସମ୍ପତ୍ତି, ପୁରା NH କଡ଼ର ସମ୍ପତ୍ତି, ଓ ପୁରା ଦାମିକିଆ ସମ୍ପତ୍ତି ବେ। ତୋ ସମ୍ପତ୍ତି ନେଇ ସେ ବୁଢା କଣ କରିବ? ବେ ସେ ଶଳା ପା ହଲିଲାଣି ବେଶ, ଅନେଇଲୁ, ସେ ଶଳା ଆଉ ଚାଲି ପାରୁନି, କଥା କହିଲା ବେଳକୁ ତା ପାଟି ଖନିବା ବେ, ତା ମଟର ଖରାପ ହେଇଗଲାଣି, ଫୁଟବଲ ଉପରେ ପାଣି ପଡୁଛି। ସିଏ ତ ସମ୍ପତ୍ତିକି ନେଇ ଉଚିତ ନ୍ୟାୟ ଦେଇପାରିବନି ବେ।
ତା ବିନା ସମ୍ପତ୍ତି କାହାକୁ ତ ଦେଲେ ଛାଡ଼ିବ ନାହିଁ ସେ ବୁଢା, ଧନମଣି ଛାଡ଼ିବ ନାହିଁ ସେ ବୁଢା।
ହଁ ହଁ
କେହି ଯଦି ଟଙ୍କା ବୁଝନ୍ତା ମୋ ଦୁଃଖ, କେହି ଯଦି ଟଙ୍କା ବୁଝନ୍ତା ମୋ ଦୁଃଖ, ତାକୁ ଚଖେଇ ଦିଅନ୍ତି ବଡ଼ା, ଧନମଣି ଚଖେଇ ଦିଅନ୍ତି ବଡ଼ା।
ହଁ, ଡରିବୁ ନାହିଁ ଲୋ କାଳି, ଆଜି ଠାରୁ ତୋ ପାଖରେ କଳାକାର, ଧନମଣି ତୋ ପାଖରେ କଳାକାର। ବେଶୀ ଝିକି ଝିକି କରିଲେ ସେ ବୁଢା, ବେଶୀ ଝିକି ଝିକି କରିଲେ ସେ ବୁଢା, ଛିଡେଇ ଦେବି ତା ତାର, ଧନମଣି ଛିଡେଇ ଦେବି ତା ତାର।
ତମେ ସତ କହୁଛ?
ହଁ, ପୁରା ସତ।
ତମେ ମତେ ଛାଡି କୁଆଡେ ଯିବନି?
କୁଆଡେ ଆଉ ଯିବି ବେ?
ମୁଁ ଆଉ ସେ ବୁଢାକୁ
ଭୁଲି ଯା ତାକୁ।
ନା, ଭୁଲିଗଲେ ହବନି।
ହଁ, କାହିଁକି ଲୋ?
କେମିତି ଭୁଲିଯିବି?
ହଁ,
ତମେ ତମ ପଇସା ତାଠୁ କେମିତି ପାଇବ?
ହେ ହଁ, ସତେ ତ।
ଗୋଟେ କାମ କରିବା, ଏବେ ପୋଲିସ ଷ୍ଟେସନ ଯିବା, ସେଇଠି ତା ରଙ୍ଗ ଛଡେଇବା।
କୋଉ କାମ? ହଁ ବେ, କେମିତି
କେମିତି?
ବେ? ଅନେଇଲୁ, ତୋ ଦିମାଗକୁ ମାନିବାକୁ ପଡିବ। ଆଉ ଡେରି କରନି, ଶୀଘ୍ର ଆବେ।
କଣ କାଳୀ କୁମାରୀ, ତମେ ଏମିତି ଅସ୍ତବ୍ୟସ୍ତ ଲାଗୁଛ, କଣ ହେଇଛି କଣ?
ମତେ ଷଣ୍ଢ ତଡ଼ିଛି।
କଣ ଷଣ୍ଢ ତଡ଼ିଛି? ଗାଈ ଭଳିଆ ଦେଖାଯାଉନ, ଷଣ୍ଢ କାହିଁ ତମକୁ ତଡୁଛି?
ସେ ଷଣ୍ଢ ନୁହଁ, ମଣିଷ ଷଣ୍ଢ।
ଆଉ ମଣିଷ ଷଣ୍ଢ?
ହଁ, ମଣିଷ ଷଣ୍ଢ।
ଏଇଠି ପୁରା ଗରମରେ ହେଇ ଅଛି। ଏଇ ଟିକେ ଆଗରୁ ମତେ ସେ ଠିଆ ଠିଆ
କଣ ଠିଆ ଠିଆ ମାଡ଼ି ବସିଥାନ୍ତା?
ମାଡ଼ି ବସିଥାନ୍ତା।
କିଏ ବେ ସେ ମଣିଷ ଷଣ୍ଢ? ଏ ପୋଲିସ କନେଷ୍ଟବଳ କାଳୁକତି କରୁଣୀର ଭାବି ୱାଇଫକୁ ଠିଆ ଠିଆ ମାଡ଼ି ବସିଥାନ୍ତା।
ମୁଁ ଠିଆ ଠିଆ ମାଡ଼ି ବସିଥାନ୍ତି।
କିଏ ବେ? କିଏ ବେ ତୁ? ବେ ତୁ କିଏ ବେ?
ସାଙ୍ଗମାନେ, ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ବେ ତୁ କଳାକାର କଣ ହଉଛୁ ବେ?
ମୁଁ ଠିଆ ଠିଆ ତାକୁ ମାଡ଼ି ବସିଥାନ୍ତି।
I
ଆଉ ଟିକିଏ ଥିଲେ ତ ତା ଦେହରେ କଳା ଲଗେଇ ଦେଇଥାନ୍ତି, ଖାଲି ଅଳ୍ପକେ ଖସି ଯାଇଛି।
କଣ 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 ତୁ ତା ଦେହରେ କଳା ଲଗେଇ ଦେଇଥାନ୍ତୁ?
ହଁ, ସାଙ୍ଗେ ସାଙ୍ଗେ।
ତା ଦେହରେ କଳା ଲଗେଇ ଦେଇଥାନ୍ତୁ?
ହଁ,
ଅନାନି ଭିତରେ ପୁରେଇ ଠୁଙ୍କି ଦେଇଥାନ୍ତୁ।
ମୋ ପଇସା ନ ପାଇଲେ ମୁଁ ତାକୁ ଠୁଙ୍କି।
କି ପଇସା? କି ପଇସା ଭାଇ?
ତା ରୋଷେଇ ପଇସା, ତା ରୋଷେଇ ପଇସା।
ହଁ
ତମେ ସେଦିନ କହିଦେଇ ଆସିଲ ମୋଠୁ ପଇସା ନେବା ପାଇଁ, ତମେ ତ ଦେଲ ନାହିଁ।
ହଁ,
ସେଇଦିନଠୁ ସେ ମୋ ପିଛା ବି ଛାଡୁନାହିଁ। ଏଇଟି ତମେ ତାଙ୍କ ପଇସା ଦେଇଦିଅ, ନହେଲେ ସେ କେତେବେଳେ ମତେ ଏକୁଟିଆ ପାଇ।
କାନ୍ଦନି କାନ୍ଦନି କାଳୀ କୁମାରୀ, ତମେ କାନ୍ଦିଲେ ତମ ମୁହଁକୁ କାନ୍ଦଟା ବୋମା ଶୋଭା ପାଉନି।
ଯଦି ତା ମୁହଁକୁ କାନ୍ଦଟା ଶୋଭା ପାଉନି, ତାହେଲେ ତୁ ପଇସାଟା ଦେଇଦଉନୁ।
ବେ ଦେଇଦେବେ ବେ, ସୋମବାର ଦିନ ପଇସା ନେଇଦେବୁ ଯା।
ହଁ ଦେ। ଆଉ ମୁଁ ମଙ୍ଗଳବାର ଯାଏ ତାକୁ ରଖିବି? ଆଜି ନେବି, ଏବେ ଯିବି, ନହେଲେ ମୁଁ ଯୋଉ ଗରମ ହେଇକି ଅଛି। ବାବା ବାବା, ମୁଁ ଏଇଠି ବାହା ହେଇ ପଡ଼ିବି ନା।
ଚୁପ୍ ଚୁପ୍, ଛାଡ଼ ଛାଡ଼ ଭାଇ, ବେ ଛାଡ଼ ଛାଡ଼ ଛାଡ଼। କଣ କହିଲୁ? ତୁ ତାକୁ ବାହା ହେଇ ପଡ଼ିବୁ?
ହଁ
ବେ ଆମର ପରା ବାହାଘର ପାଇଁ ଡେଟ୍ ଫିକ୍ସ ସରିଛି।
ତମେ ଯଦି ତା ପଇସା ନ ଦବ, ତାହେଲେ ମୁଁ ବାଧ୍ୟ ହେଇକି କଳାକାରକୁ ବାହାରି ପଡିବି।
ହଁ,
ନା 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 କାଳୀ କୁମାରୀ, ତମେ ସେମିତି କଥା କୁହ ନା। ମୁଁ ତା ପଇସା ଦେଇଦେବି, ହେଲେ ଆଜି।
ଆଜି ଦବନି ତ ତାହେଲେ ମୁଁ କଳାକାର ସହିତ ଚାଲିଲି।
ବେତେ ଚାଲିଆ।
ऐसा मत कर बाटे।
ଶୁଣୁ କେତୁ, ଯୋଉ 29,700 ଟଙ୍କାଟା ଅଛି, ସେଇଟା ରଖିତା, ଆମ ବାହାଘରରେ ଇଭେଣ୍ଟ ନବୁ।
କଣ? ହଁ, କଣ ତା ହାତ ଧରି କୁଆଡ଼େ ଯାଉ? ଛାଡ଼ ତା ହାତ ଛାଡ଼।
ନ ନେଲା ଯାଏଁ ଜମା ଛାଡ଼ିବି, ନହେଲେ ମୁଁ ନା ମୁଁ
ଏ ଦେବି ଦେବି ତ ପଇସା ଦେବି, ଆଗ ତୁ ତା ହାତ ଛାଡ଼ ବେ।
ନା ଛାଡ଼ିବି, ନେବି, ଛାଡ଼ିବି।
ଏ ନେ ନେ ପଇସା ନେ ନେ, ଆଉ ଗରମ ହନା, ରହ ସେମିତି ହନା।
ହଁ ହଁ, ଦେ।
ନେ, ପୁରା 30,000 ଅଛି, ଫୁଲ୍ ପ୍ୟାକେଜ, ବୁଝିପାରିଲ ନା?
ହଁ ହଁ
ଆହୁରି ଅଧିକା 300 ଟଙ୍କା ଦେଇଦେଲି।
ହଁ, ହଉ।
ହେଲେ ଗୋଟେ କଥା ମୁଁ ତୋତେ କହିଦେଲି, ଟଙ୍କା ମୁଁ ତୋର ଦେଇଦେଲି, ଏଣିକି କାଳୀ କୁମାରୀ ଉପରେ ଆଉ ଆଖି ପକେଇବୁ ନା।
ଆଉ ହଁ, ଆଉ ଆଖି ପକେଇବି ନାହିଁ।
କାଳୀ କୁମାରୀ, ତମେ ଆଗେ ଘରକୁ ଯାଅ ଯା।
ହଉ, ଯାଉଛି ଯାଉଛି।
ଏ ର ର କାଳି, ଆମେ ସାଙ୍ଗ ହେଇକି ଯିବା।
କଣ ପୁଣି କାହିଁ ସାଙ୍ଗ?
ନା, ପଇସାଟା ପାଇଲି, ବାଟରେ ତାକୁ ଗୋଟେ ଆଇସ୍କ୍ରିମଟେ ଖୁଆଇକି ନେବିନି?
ନା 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 ନା, ତୋ ନିହତ ମତେ ଭଲ ଲାଗୁନି।
ହଁ ହଁ,
କାଳୀ, ତୁ ଆଗେ ଘରକୁ ଯା, ତା ପଛରେ ହେଇଯିବୁ।
ନା ନା, ଆମେ ସାଙ୍ଗ ହେଇକି ଯାଇଥାନ୍ତୁ।
ସାଙ୍ଗ ହେଇ ଯାଇଥାନ୍ତୁ।
ଆଚ୍ଛା, ମୁଁ ଯିବି ଯେ ଗୋଟେ କଥା ପଚାରିବି, ଖରାପ ହେବିନି ନା?
ନା ନା ନା, ସତ କହିବି, ଖରାପ ଭାବି ନା।
ସତ କହିବ? ସତ କହିବ ତ?
ନା, କଥା ଯେତେବେଳେ ଗୋଟେ ପଚାରିବୁ ଭାବିଛୁ, ପଚାର।
ତମେ ଅନୁପମ ଖେର ଭଳିଆ ଦେଖାଯାଉଛ, କିନ୍ତୁ ଅନୁପମ ଖେର ତମେ ନୁହଁ। କାହିଁକିନା ତମେ ଯେମିତି ଚାଲୁଛ, ଗୋଡ଼ ଦିଟା କାଠୁ ମାଗିକି ଆଣିଛ। କଥା କହୁଛ ଯେମିତି ତମ ପାଟିରେ ଗୋଟେ କିଳା ପଇଛି। ତମେ ଯୋଉ କାଳିକି ବାହା ହବା କଥା କହୁଛ ଯେ, ମୋର କାହିଁ ସନ୍ଦେହ ହଉଛି।
କାହିଁ କାହିଁ କାହିଁକି ସନ୍ଦେହ କାହିଁ ହଉଛି?
ନା, ମୋ କହିବା କଥା, କାଳିକୁ ତମ ବାହା ହେଲା ପରେ, ସତ କହିବ ନା ଖରାପ ହେବ?
ନା ନା, ଖରାପ କାହିଁ ଭାବି କହୁନୁ?
ତମେ କାଳିକୁ ବାହା ହେଲା ପରେ, ନା ଥାଉ ପରେ, ନା ଖରାପ ହେବେନି ତ? ଖରାପ ହେବେନି ନା?
ଆରେ କଣ କହୁନୁ?
କାଳିକୁ ତମେ ବାହା ହେଲା ପରେ ପୈତୃକ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ ଅଙ୍ଗ ନିଜର ବ୍ୟବହାର କରିବ ନା କୋଉଠୁ ମାଗିକି ଆଣିବ?
ହୁଁ, ଦେବି ପାହାରେ ଜାଣିଛୁ ନା, ଏକାଥରେ ମୁଣ୍ଡ ଫଟେଇ।
ନା ନା, ମୋ କହିବା କଥା, ଯଦି ଭଡ଼ା ଦରକାର ହୁଏ ମତେ କହିବ, ମୁଁ ଭଲ ମିସ୍ତ୍ରୀ, ମୁଁ ଦେବି।
ଚୁପ୍ ଚୁପ୍ ଚୁପ୍।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।